ଆଚ୍ଛା, ବର୍ତ୍ତମାନ ଗୋଇଠା ମାଡ଼। ଗଲା ଥର ଦେଖିଥିଲେ ବାପା ବାଡ଼େଇବ ବୋଲି ଗୋଟେ ଛୁଆ କେମିତିଆ କାନ୍ଦୁଥିଲା, ଏବେ କିଏ କାହାକୁ ବାଡ଼ଉଛି ଚାଲନ୍ତୁ ଦେଖିବା। ଆଲ ଆଲ ଆଲ, କଉ କଉ ଗୋଇଠେ, କଉ କଉ ଗୋଇଠେ। ଏ ଭାଇ, ସେ ଛୁଆଟା କାନ୍ଦି କାନ୍ଦି କହୁଥିଲା, ସେ ଦୋସରା କଥା। ତମେ ଗୋଟେ ବଡ଼ ଲୋକ ହେଇକି ଗୋଇଠା ବଜେଇ ଦେଉଛ, ପୁଣି ଦେଖୁଛ ଜଣେ ଗାଡ଼ିରେ ବସିବାକୁ ଯାଉଛନ୍ତି, ତମେ ମୁଣ୍ଡିଆ ମାରିବ କ'ଣ ଗୋଇଠା ପକେଇଦେବ? ଏଗୁଡ଼ା କ'ଣ କଥା? ଶିଷ୍ଟାଚାର ଗୋଟେ ରହିବା କଥା ମଣିଷର, ସଂସ୍କୃତି ପରମ୍ପରା ବାହାର କଥା ଇଏ। ସିଏ କାହିଁ ଆମ କଥା ଶୁଣିବେ ଆଜ୍ଞା, ମାଇଲେ ପଳେଇଲେ। ଆପଣ ଭାବୁଥିବେ ହଇବ ଭାଇ ବଡ଼ ଅଜବ କଥା, କିଏ କାହାକୁ କାହିଁକି ଗୋଇଠାଏ ବଜେଇଲେ, କ'ଣ ହେଲା କିଛି ବୁଝା ପଡ଼ିଲାନି। ବନ୍ଧୁ, ଭାଇ ଆମର ଯାହାଙ୍କ ଉପରକୁ ଗୋଡ଼ ଉଠେଇଲେ ସିଏ ହେଲେ କପ୍ତିପଦାର ତହସିଲଦାର ବାବୁ। ତମ ସାହସକୁ କ'ଣ କହିବ ହଇଓ? ହଁ, ତହସିଲଦାରକୁ ଗୋଡ଼ ଉଠେଇ ଦେଉଛ ତମେ। ତାପରେ ଦେଖୁଛ ସିଏ ଗୋଟେ କୁଆଡ଼େ ବାହାରିଛନ୍ତି ତାଙ୍କର। ଆଜ୍ଞା, ସିଏ କୁଆଡ଼େ ବାହାରି ନାହାନ୍ତି, ଭିଜିଲାନ୍ସ ଜାଲରେ ଧରାପଡ଼ି ଘରୁ ଆଉଛନ୍ତି। ଦେଖନ୍ତୁ ଭିଜିଲାନ୍ସ ଅଧିକାରୀମାନେ ବାବୁଙ୍କୁ କେମିତି ପାଛୋଟି ଆଣି ଗାଡ଼ିରେ ବସିଲେଣି। ସେ ଗାଡ଼ିରେ ବସିବାକୁ ଠିକ୍ ଯାଉଛନ୍ତି, ଇଏ ଭାଇ ଥେଲେ ଥେଲେ କେଉଁଠି ଗୋଇଠା ପକେଇଲେ।
ଆଖିରେ ଥାଏ ଆଖିଏ ଭୟ, ସେ ଆଖିରେ ଜଳିଲେ ନିଆଁ ହୁଏ ସେ ଅଭୟ।
ଲୋକଙ୍କୁ ବି ଆଜ୍ଞା ସବୁବେଳେ ଦୋଷ ଦେଇ ହେବନି ଆଜ୍ଞା। ସରକାରୀ ବାବୁ ଆମର କାମ ସେମିତିଆ କରିଛନ୍ତି। ଆମେ ଯାହା ଶୁଣିଲୁ, ବାବୁ ଆମର ପେଶାରେ ସିନା ତହସିଲଦାର, ନିଶାରେ ଟିକେ ହାଲକେଇକିନା ଲାଞ୍ଚଖୋର। ସେଇ ଯୋଗୁଁ ଜଣେ ବାଲି ଠିକାଦାରଙ୍କଠୁ ମୋଟେ ଯେ ଜଷ୍ଟ ଏମିତି ଲକ୍ଷେ ଟଙ୍କା ନେଉଥିଲା ବେଳେ ଧରା ପଡ଼ିଗଲେ। ତାପରେ ତ ସମ୍ମାନ ଚୁଲିକି ଗଲା। ଆଉ ଗଲା ମାନେ ସାଧାରଣ ଲୋକ ବି ସାର୍ଙ୍କ ଉପରକୁ ଗୋଡ଼ ଉଠେଇଲେ। ଲାଞ୍ଚ ନେଇଛ, ଖା ପାହାର। ପାହାର ଖାଇକି ଭାଇ ବୋଧେ ଅନେଇଲେଣି, କିଏ ମାଇଲା କିରେ? କି ଅବସ୍ଥା ଆଜ୍ଞା। ସେଦିନ ଦେଖିଥିଲେ ଜଣେ ସରକାରୀ ବାବୁ ମାନେ ପୁଲିସ ବାବୁ କେମିତି ଜଣେ ବେସରକାରୀ ବାବୁ ମାନେ ସାମ୍ବାଦିକଙ୍କ ଉପରକୁ ଆଟାକ୍ କରିଥିଲେ। ଆଜି ସିନ୍ ଓଲଟା ଟିକେ, ଆଜି ଜଣେ ବେସରକାରୀ ଲୋକ ସରକାରୀ ବାବୁଙ୍କୁ ଗୋଇଠା ବଜେଇ ଦେ। କି ଲଜ୍ଜାକର କଥା ଇଏ। ଇଏ କୁଆଡ଼େ ସରକାରୀ ଚାକିରି କରିଛନ୍ତି ମ ସାଧାରଣ ଜନତାକୁ ସେବା ଦେବେ, ହେଲେ କ'ଣ କରୁଛନ୍ତି? ବୟସ ବି ବେଶୀ ଲାଗୁନାହିଁ, ମାନେ ଅଳ୍ପ ଦିନ ହେଲାଣି ଚାକିରି କଲା ଭଳିଆ ଲାଗୁଛି। ଏ ବୟସରୁ ଖାଇଲେଣି ମାନେ ଭବିଷ୍ୟ ବେଶ ଉଜ୍ଜଳ। ଆମକୁ ଲାଗୁଛି ବନ୍ଧୁ ରାଣରେ ଇଏ 2018ଟା ଖାଉଆ ଲୋକ ପାଇଁ ଭଲ ନାହିଁ। ଆପଣ ତ ଦେଖିଥିବେ ବର୍ଷା ଆରମ୍ଭ ହେବାର 15 ଦିନ ଯାଇନି, ସେଦିନ ଆର୍ଆଇ ଲାଞ୍ଚ ନେଇକି ଧରା ପଡ଼ିଲେ, ତାପରେ ଆର୍ଆଇଙ୍କ ସହଯୋଗୀ, ଆଜି ତହସିଲଦାର। ଏ ବର୍ଷଟା ଭଲରେ ଭଲରେ କାଟିବାକୁ ଖାଉଆ ବାବୁମାନେ ମିଳିତ ଭାବରେ ଗୋଟେ ରିଷ୍ଟ ଖଣ୍ଡନ ଯଜ୍ଞ କରିବାର ଆବଶ୍ୟକତା ପଡ଼ିଲା ନା। କ'ଣ କହିବାକୁ ଯିବ?
ମାଲୋ ମା, ଏ ମଣିଷ ଜୀବନ ଟେନସନିଆ, ଏ ମଣିଷ ଜୀବନ ଟେନସନିଆ।